ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୋର ଲଞ୍ଚ ଥାଳି କେତେ କଲରଫୁଲ୍ ଦେଖାଯାଉଛି। ଆକ୍ଚୁଆଲି ଖରାକୁ ସବୁ ପରିବା ଗୁଡ଼ା ଯେତେ ଫ୍ରିଜରେ ରଖିଲେ ବି ବେଶୀ ଦିନ ରହିପାରୁନି। ତ ଆଜି ଏକାଳେ ତିନି ଚାରିଟା ଆଇଟମ୍ ବନେଇଦେଲି। ଭାତ, ଡାଲି, ଗୋଟେ ଲୌକିର କୋପ୍ତା ହେଇଥିଲା, କଲରା ଚିପ୍ସ, ଆଳୁ ଭର୍ତ୍ତା, କଖାରୁ ଭଜା। ଏତେ ସୁନ୍ଦର ସାଧା ସିଧା ଭୋଜନଟେ କରିବା ପରେ ମଣିଷ ଟିକେ ନିଦ୍ରାକୁ ଚାଲି ଯାଇଥିଲା। ଏବେ ନିଦ୍ରାରୁ ଉଠିକି 4ଟା ବାଜିଗଲାଣି। ତ ମୁଁ ଟିକେ ଫୁଟ୍ ସ୍ପା କରିଦେଲି ମୋର। ସେଇ ଭିତରେ ବସି ବସି ଟିକେ ଚା ବି ପିଇଦେଲି ଫୁଟ୍ ସ୍ପା କରି କରି। ଆଜି ମୋର ପାର୍ଲର ଯିବାର ଥିଲା, ଟିକେ ହେୟାର କଟ୍ କରିବାର ଅଛି, ପୂର୍ବିକର ବି ହେୟାର କଟ୍ କରିବାର ଅଛି। ତ ଚାଲିଲୁ ଆମେ ମା ପୁଅ ପାର୍ଲର। ମୋର ଟିକେ ହେୟାର ବି ୱାଶ୍ କରିବାର ଥିଲା। ଯେତେ ଘରେ କଲେ ବି ମୁଁ ହେୟାର କଟ୍ କରିବା ପୂର୍ବରୁ ଏଇଠି ଆସିକି ଟିକେ ୱାଶ୍ କରିଦିଏ। ଆଉ ମୁଣ୍ଡକୁ ଯେଉଁ ଅବସ୍ଥାରେ ମୋର ରଖିଛନ୍ତି, କାନ୍ଧ ବେକ କ'ଣ ହେଇଗଲାଣି। ସେପଟେ ମୋର ପୁଅର ଚାଲିଛି କାନ୍ଦଣା ଯନ୍ତ୍ର, ମୋ କାନରେ ପଡ଼ୁଛି, ଭାରି କଷ୍ଟ। ସେ କାନ୍ଦି କାନ୍ଦି ଚୁଟି କାଟିଲା ପରେ ଆମେ ଏବେ ମା ପୁଅ ଦୀର୍ଘ ଘଣ୍ଟାଟେ ପରେ ଆସିଗଲୁ ବାହାରକୁ। ମୋ ହେୟାର କଟ୍ ଏମିତି ହେଇଥିଲା। ମୁଁ ଖାଲି ଝିଅ ପିଲା ଟିକେ ରିଲେଟ୍ କରିପାରୁଥିବ, ଯେଉଁଦିନ ହେୟାର କଟ୍ ହେଇଥିବ କି ସ୍ପା ହେଇଥିବ, ଖାଲି ଚୁଟିରେ ହାତ ମାରି ମାରି ଦିନ ଯିବ। ମୋର ସେଇ ଅବସ୍ଥା ହେଉଥିଲା। ହେୟାର କଟ୍ କାମ ସାରିକି ଡାଇରେକ୍ଟ ଘରକୁ ନ ଯାଇକି ମଲ୍ ପଳେଇ ଆସିଥିଲୁ। କିଛି ଜିନିଷ ନେବାର ଥିଲା, ଗ୍ରୋସରୀ ଆଇଟମ୍। ଦେନ୍ ପୂର୍ବିକ ଯେତେବେଳେ ଆସିଲା ପରେ ଏଇଠି କହିବ, "ମାମା, ମୁଁ ବିଲିଂ କରୁଛି, मुझे पैसा ଦେଇଦେବ, मुझे ଇଏ କରିଦେବ, ସେ କରିଦେବ", ଚଲେଇବ ତାର। ଆଉ ଦେନ୍ ଘରକୁ ଆସିଲା ପରେ ଆମେ ଟିକେ ମା ପୁଅ ଫଟୋ ଉଠେଇଦେଲୁ, ଦେଖିବା କାହାର ହେୟାର କଟ୍ ଭଲ ଲାଗୁଛି। ତ ସ୍ୱାମୀ କହିଲେ କାହାର ବି ଭଲ ହେଇନି, ଏମିତି କହିକି ଆମକୁ ଚିଡ଼ଉଥିଲେ।
खत्म।
ମୁଁ ତ ସବୁବେଳେ ସେଇ ଷ୍ଟାଇଲ୍ କାଟେ, ସେମ୍ ଷ୍ଟାଇଲ୍। ମାନେ ଜାଣିନି ଏଥର କାହିଁ ଏତେ ଅଜବ ଲାଗୁଛି। ଏପଟୁଆ ରଖିଲେ ହେଉନି କି ସେପଟୁଆ ରଖିଲେ ହେଉନି। ପୂର୍ବୀ କହୁଛି, "ମାମା, ମୋର ଭଲ ହେଇଛି।" ମୁଁ କହିଲି, "ମୋର ଭଲ ହେଇଛି।" ଏମିତି ହେଇକି ଚାଲିଲା ଆମର। ଦେନ୍ ରାତିରେ ଖିଆପିଆ ସାରି ସାରିକି ଆସିଗଲି ମୁଁ ଗୋଟେ ସ୍ପେଶିଆଲ୍ କାମ ପାଇଁ। ପୂର୍ବିକ ପାଇଁ ହୋମମେଡ଼୍ ମ୍ୟାଙ୍ଗୋ ବନଉଥିଲି, ମ୍ୟାଙ୍ଗୋ ବନଉଥିଲି, ମ୍ୟାଙ୍ଗୋର ଆଇସ୍କ୍ରିମ୍ ବନଉଥିଲି। ଯେହେତୁ ପିଲାଟା ଟିକେ ଆଇସ୍କ୍ରିମ୍ ଖାଉଛି ସବୁବେଳେ ବାହାରର, ଭାବିଲି ଟିକେ ଏତେ ତ ସବୁ ୟୁଟ୍ୟୁବ୍ ପଡ଼ିଛି, କ'ଣ ପାଇଁ ତାହେଲେ ମୁଁ ଟିକେ ନ ଦେଖିକି ନ ଶିଖିବି ଯଦି। ତାକୁ ଟିକେ ୟୁଟ୍ୟୁବ୍ ଦେଖା ଦେଖି କରିଦେଇଥିଲି ଦିନେ ଦିନ ପୂର୍ବରୁ, ବସିକି ଚଲେଇଲି ବେପାର। ଆଉ ସବୁ ବର୍ଷ ମୁଁ ଏମିତି କରେ, କିନ୍ତୁ ଭୁଲିଯାଏ। ପୁଣି ଟିକେ ୟୁଟ୍ୟୁବ୍ ଦେଖିଲେ ମନେ ପଡ଼ିଯାଏ। ଦେଖିବା କାଲି ସକାଳକୁ ରେଜଲ୍ଟ କ'ଣ ହେଉଛି ଆଇସ୍କ୍ରିମ୍ର।